ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ, ସ୍ୱାଗତ କରୁଛି ସରୋଜ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ବାଙ୍ଗାଲୋରରୁ ଆସିବା 2 ଦିନ ହେଇଗଲାଣି ଘରକୁ। ତ ଆଜି ପର୍ଯ୍ୟନ୍ତ ହେଲାଣି ଘର କାମ କମ୍ପ୍ଲିଟ୍ ହେଇନି। 3 ମାସ 4 ମାସ ହେଲାଣି ଲାଗିଲାଣି ଘର କାମ। ତ ଏପର୍ଯ୍ୟନ୍ତ ବି ହେଲାଣି କମ୍ପ୍ଲିଟ୍ ହେବାକୁ ନାହିଁ। ବଙ୍ଗାଳୀ ମିସ୍ତ୍ରୀ ସବୁ କାମ ଏଇଟା ଦେଖିପାରୁଥିବେ, ଆମର ଗ୍ରାଉଣ୍ଡ ଫ୍ଲୋରଟା ଅଲରେଡ଼ି ହେଇଯାଇଥିଲା। ଆମର ଏବେ ଫାର୍ଷ୍ଟ ଫ୍ଲୋର୍ କାମ ଚାଲିଛି, ଦେଖନ୍ତୁ। ଦୁଇ ଜଣ କାମ କରିବା ଲାଗିଛନ୍ତି। ଚାଲନ୍ତୁ ଯିବା। ସଖୀମଣି ନୀଳୟ ଭୁବନପୁର, ମୋର ଆଈର ନାଁ। ଆମର ଏ ଘରର ଏଣ୍ଟ୍ରି। ଏଇଟା ଆମର କାର୍ ରଖିବା ପାଇଁ ହେଇଛି। କାର୍ଟା ବାଙ୍ଗାଲୋରରେ ଅଛି, ସେଥିପାଇଁ ଏହାରାକ ସବୁ ସେମିତି ହେଇକି ପଡ଼ିଛି, କିଛି କ୍ଲିନ୍ ଅପ୍ କରାହେଇନି। ଏଇଟା ଆମର ଠାକୁରଙ୍କର ଏଇଟା। ଏସବୁ ରୁମ୍, ବେଡ଼ରୁମ୍ ଗୁଡ଼ାକ ସବୁ କ୍ଲିନ୍ ନାହିଁ, ମାନେ କିଛି ସଫା ହେଇନି। ସେଥିପାଇଁ ମୁଁ ରୁମ୍ ଭିତରେ ବେଶୀ ଦେଖାଉନି ଆପଣଙ୍କୁ, ଜଷ୍ଟ ଏମିତି। ଏଇଟା ମୋ ରୁମ୍। ଘରେ କେହି ନାହାନ୍ତି, ସବୁ ମାର୍କେଟ ଯାଇଛନ୍ତି। ଦେଖିପାରୁଥିବେ। ଏଇଟା ଆମର ସାଇ ଅଗଣା। ଏଇଟା ଲାଟ୍ରିନ୍ ବାଥରୁମ୍ ରୁମ୍ଟା। ଏଇଟା ଆମର କିଚେନ୍। ଏଇଟା ନୂଆ ତିଆରି ହେବ, ଜଷ୍ଟ ଏଇଥିରେ ସେମିତି ଚାଲିଛି କାମ। ଏଇଠି ଆମର ରୋଷେଇ ହେଉଛି, ଚୁଲି। ଦେଖିପାରୁଥିବେ, ବହୁତ ସାରା ଗଛ ଲାଗିଛି ଆମର। ଫୁଲ ଗଛ ଲାଗିଛି, ଗୁଆ ଗଛ ଲାଗିଛି, ସେପଟା ଗଛ, ଛୁଇଁ, ମନ୍ଦାର ଗଛ, ବହୁତ ଟାଇପ୍ର ଗଛ ଲାଗିଛି। ଏଇଟା ଦେଖୁଥିବେ, ଏଇଟା ଆମର ମନ୍ଦିର କାମ ଚାଲିଛି। ଆଜି ମିସ୍ତ୍ରୀ ଆସିନାହାନ୍ତି, ମନ୍ଦିର କାମ ଆଜି ଛୁଟି ଅଛି। ଏଇଟା ଆହୁରି ବି ବହୁତ ଦିନ ଲାଗିବ। ଦେଖିପାରୁଥିବେ ଟୋଟାଲ। ଏଇଟା ଦେଖିଥିବେ, ଏଇଟା ଆମ୍ବ ଗଛ, ମନ୍ଦିର ଦେଖନ୍ତୁ। ଏ ଦେଖନ୍ତୁ।
ତ ସାଇଡ଼ରେ ଠାକୁରଙ୍କୁ ରଖା ହେଇକି ପୂଜା କରାହେଉଛି। ମନ୍ଦିର କମ୍ପ୍ଲିଟ୍ ହେଇନି, ଆହୁରି ବହୁତ ଟାଇମ୍ ଲାଗିବ। ଅଧା କାମ ହେଇକି ଅଛି। ଆମର ଏଇଠୁ ସୀମା ପାଚେରୀ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ। ଦେଖନ୍ତୁ। ଆମର ଟ୍ୟୁବୱେଲ୍ କଳ। ଚାଲନ୍ତୁ ଯିବା ଉପର କାମ ଏପର୍ଯ୍ୟନ୍ତ ହେଲାଣି, କାମ ସାରିନାହାନ୍ତି ବଙ୍ଗାଳୀ ମିସ୍ତ୍ରୀମାନେ। ପଚାରିବା କେବେ କମ୍ପ୍ଲିଟ୍ ହେବ। ଏଇଠୁ ଷ୍ଟାର୍ଟ ଆମର। ଏଇଟା ସିଢ଼ି ଘର। ଏଇଟା ହେଉଛି ବଡ଼ ଭାଇଙ୍କ ରୁମ୍। ଦେଖିପାରୁଥିବେ। ଏଇଟା ବାଲକୋନି। ବାଲକୋନି ସେଟ୍। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ହେଉଛି ମୋ ରୁମ୍ଟା। ଏଇଟା ଡବଲ ରୁମ୍ ଏଇଟା କରାହେଇଛି। ଏଇଟା ହେଉଛି ବାଟଟା। ଆଉ ଏତକ ସ୍ପେସ୍ ଅଛି। ଘର ପାଖରୁ ପାଖରେ ଆମ ମାର୍କେଟଟା ଦେଖିପାରୁଥିବେ। ଏଠି ରୋଡ଼। Dish TV, Tata Sky. ଚାଲନ୍ତୁ ଯିବା ଉପରକୁ। ଏଇଟା ହେଉଛି ଆମ ସିଢ଼ି ଘର। ଦେଖନ୍ତୁ, ଏଇଟା ସ୍କାଏ ଡିଜାଇନିଂ କରିଛି।
ମନ୍ଦିର ଦେଖାଉଛି ଆମର। ଏବେ ଆପଣମାନଙ୍କ ପାଖକୁ ନେଇକି ଯାଇଥିଲି। ମିସ୍ତ୍ରୀମାନଙ୍କ ପାଖକୁ ଯିବା, ମିସ୍ତ୍ରୀମାନଙ୍କୁ ପଚାରିବା କେତେ ଦିନ ଲାଗିବ ଆମର ଏଇ କାମ ସବୁ, କେବେ କମ୍ପ୍ଲିଟ୍ ସବୁ ହେବ। ସବୁ ଅଧା କାମ ହେଇକି ପଡ଼ିଛି, କିଛି ଭଲ ଲାଗୁନି। ବାରମ୍ବାର ସେମାନଙ୍କୁ କୁହାହେଲାଣି ଜଲ୍ଦି କାମ ସାର, ତ ସେମାନେ ସାରୁନାହାନ୍ତି। ଯିବା ଚାଲ, ସେମାନଙ୍କୁ ପଚାରିବା କ'ଣ କହୁଛନ୍ତି। ଲାଲଟୁ ଭାଇ, ଇଏ ହେଉଛି ଲାଲଟୁ ଭାଇ। କାମ ଆମର କେତେ ଦିନ ଲାଗିବ?
ଲାଗିବ 10 ଦିନ।
10 ଦିନ ଲାଗିବ। ଇଏ ପାଗଲ ଭାଇ, ଓ ପାଗଲ ଭାଇ, କେତେ ଦିନ ଲାଗିବ?
10 ଦିନ ଲାଗିବ ବା।
10 ଦିନରେ କମ୍ପ୍ଲିଟ୍?
ହଁ।
ସତ କଥା ତ? ମୁଁ ପୁଣି ବାଙ୍ଗାଲୋର ଯିବି ହେରି। ବହୁତ ମିଛ କଥା କହୁଛନ୍ତି। 10 ଦିନ 10 ଦିନ କହିକିରି କାମ ଲେଟ୍ କରୁଛନ୍ତି, ଘରକୁ ପଳାଉଛନ୍ତି, ପୁଣି କହୁଛନ୍ତି ଆମେ ଆସିବୁନୁ। ପାଗଲ ଭାଇ, ସତ କଥା କୁହ, କେବେ ସରିବ କାମ? କାମ କେବେ ସରିବ?
10 ଦିନ। ଆଜି କେତେ ତାରିଖ? 14 ତାରିଖ।
10 ଦିନ।
ତାରିଖରେ, 24 ତାରିଖରେ ବା।
24 ତାରିଖରେ। ହଉ, ଠିକ୍ ଅଛି। 24 ତାରିଖରେ କହିଛନ୍ତି ସାରିବାକୁ, କ'ଣ ହେଉଛି ଦେଖାଯାଉ। ସବୁବେଳେ ଭଣ୍ଡଉଛନ୍ତି, ଆଜି ସାରିଦେବୁ, କାଲି ସାରିଦେବୁ। କାମ ସ୍ପିଡ଼ି କରୁନାହାନ୍ତି, ଖାଲି ଲେଟ୍ କରୁଛନ୍ତି କାମ, ଗାଁକୁ ପଳାଉଛନ୍ତି, ମିଛ କଥା କହୁଛନ୍ତି। ଏମିତି ଆଉ।
ଆଉ ଯିବୁନି ଗାଁକୁ।
ଆଉ ଗାଁକୁ ଯିବେନି?
ଆଉ କେବେ ଯିବୁନି, ଆଉ କେବେ ଯିବୁନି।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ସବୁ ଏବେ ଏଇନେ କାମ ଚାଲିଛି। ଏପଟେ ଆଉ ଗୋଟେ ମିସ୍ତ୍ରୀ ଆମର ଲାଲଟୁ ଭାଇ କାମ କରୁଛନ୍ତି, ପ୍ଲାଷ୍ଟର କରୁଛନ୍ତି। ପ୍ଲାଷ୍ଟର ଡିଜାଇନିଂଟା ଏବେ ଏଇନେ କାଢ଼ିବେ ବିଟ ତ।
ହଁ, ତିନି ଜଣ ଲୋକ। ଇଏ କହିବା କଥା ମୁଁ ଜାଣିନି, ଇଏ କହିବା କଥା ମୁଁ ଜାଣିନି। ଏଇ ହଳଦୀ ହଳଦୀ।
ଏଇଟା ହେଉଛି ଆମର ବାଲକୁନି ଛିଡ଼ା ହେଲେ ଆମର ସାଇଟ୍ ଲୁକ୍ଟା।
ମଝିରେ ମଝିରେ କିଛି
ସାଙ୍ଗମାନେ, ଆପଣମାନେ ଦେଖିଲେ, ବହୁତ ସାରା ଲେଟ୍ କରୁଛନ୍ତି, ଖାଲି ଭଣ୍ଡଉଛନ୍ତି, ଆଜି ସାରିଯିବେ, କାଲି ସାରିଯିବେ, ମିଛ କଥା କହୁଛନ୍ତି। ଦେଖାଯାଉ କେବେ କ'ଣ କମ୍ପ୍ଲିଟ୍ କରୁଛନ୍ତି। ଆପଣମାନେ ମୋ ଘର ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.